ବୀଣା, ଦେଖ, ଶିବିକା କାନ୍ଦି କାନ୍ଦି ତା ଅବସ୍ଥା ଖରାପ ହେଇଗଲାଣି। ତାକୁ ଟିକେ ତ କୋଳକୁ ନିଅ।
ପାର୍ଟି ନ ସରିବା ପର୍ଯ୍ୟନ୍ତ ତମେ ଛୁଆକୁ ମୋ ପାଖକୁ ଆଣିବନି କହିଦେଲି, ବାସ୍।
ବୀଣା, ମୁଁ କହିଲି ନା ପିଲାକୁ ଧର, ଧର କହିଲି ନା।
ଆରେ ନା, ତମେ ଧରିଥାଅ, ପାର୍ଟି ସରୁ।
ବୀଣା, ମୋ କଥା ମାନ, ନିଅ ପ୍ଲିଜ, କିଛି ସମୟ ପାଇଁ ଧର।
ନାହିଁ କଲି ନା।
ନିଅ ବୀଣା।
ଆରେ ନାହିଁ କଲି ନା, ତମେ ତାକୁ ଧର।
ବୀଣା, କଥା ମାନ, ଟିକେ ଧରି ନିଅ, ଟିକେ ସମ୍ଭାଳି ନିଅ।
ମୁଁ ମନା କଲି ନା, ମୁଁ ଧରି ପାରିବିନି, ପାର୍ଟି ସରୁ।
ଆରେ କିଛି ସମୟ ପାଇଁ ଧରି ନିଅ ବୀଣା।
ନା ଚନ୍ଦନ, ତମେ ତାକୁ ରଖ।
ବୀଣା, ମୋ କଥା ଟିକେ ମାନିଯାଅ, ଟିକେ ଟିକେ।
ତମେ ଧର ତାକୁ।
ଶିବିକା, ନାଇଁ ସୁନା, କିଛି ହେଇନି, କିଛି ହେଇନି, ତୁ ଠିକ ଅଛୁ ସୁନା, କାନ୍ଦିନି ମା, କାନ୍ଦିନି, କିଛି ହେଇନି ମା।
ଇଏ ତିନି ଆଙ୍ଗୁଳି ତାକୁ ଦେଖେଇଲା, ଏ ଇଶାରାର ମାନେ କ'ଣ? ୟା ପୂର୍ବରୁ ବି ଗୌରୀ ଏମିତି କରିଥିଲା।
ଗୌରୀ ଦିଦି, ମୋ ଝିଅ ଦେହରେ ହାତ ଲଗେଇବାକୁ ତମ ସାହସ କେମିତି ହେଲା?
ବୀଣା, ଆଉ ପଦେ ବି କହିବାକୁ ସାହସ କରନି।
ଏବେ ମୁଁ ଆଉ କହିବିନି, ଏବେ ସିଧା କରିକି ଦେଖେଇବି। ଦେଖ ମୁଁ କ'ଣ କରୁଛି।
ବୀଣା, ତମର ଟିକେ ଅକଲ ବୋଲି କିଛି ଅଛି ନା ନାହିଁ? ଆଁ? ଆରେ ଛୁଆଟା ସିଏ, ତାକୁ ତମେ ଏମିତି ଧକ୍କା ଦବ ଯେମିତି ସିଏ ତମ ଝିଅ ନୁହଁ, ଗୋଟେ ଶତ୍ରୁ। ଦୁନିଆର କୌଣସି ମା ତା ଛୁଆକୁ ଏମିତି ଟ୍ରିଟ୍ କରେ? ଆରେ ଛୁଆଟା କେତେବେଳୁ କାନ୍ଦୁଛି, ତମେ ମା ହେଇକି ତମ କାନକୁ ତା କାନ୍ଦ ଶୁଭୁନି? ଛୁଆଠାରୁ ତମ ପାଇଁ ତ ଇମ୍ପୋର୍ଟାଣ୍ଟ ପାର୍ଟି ନା। ଆରେ ଛୁଆ ଆଖିରେ ଲୁହ ଦେଖି କୋଉ ମା ସହିପାରେ? ଛୁଆ କାନ୍ଦୁ, ତମ ପାଇଁ ତ ଇମ୍ପୋର୍ଟାଣ୍ଟ ତମ ଡ୍ରେସ୍, ତମ ସାଙ୍ଗ, ତମ ପାର୍ଟି। ଛି ବୀଣା ଛି, ଏଇ ମା ତମେ?
ଦେଖ କେଦାର ଭାଇ, ମୋ ଛୁଆ କଥାରେ ତମେ ଇଣ୍ଟରଫିୟର କରନି। ତମେ ମୋ ଛୁଆ କଥାରେ କାହିଁକି ମୁଣ୍ଡ ପୁରଉଛ? ଆମେ ନାହୁଁ କି? ତମେ ନିଜ କଥା ବୁଝ, ନଚେତ୍।
ନଚେତ୍? ନଚେତ୍ କ'ଣ? ବୀଣା, କେଦାରକୁ ଏମିତି କଥା କହିବାକୁ ତୋର ସାହସ କେମିତି ହେଲା? ସେ ଏ ଘରେ ତମ ସମସ୍ତଙ୍କଠୁ ବଡ଼। ତୁ ଯଦି ତାଙ୍କୁ ଇଜ୍ଜତ ନ ଦେବୁ, ତାକୁ ସମ୍ମାନ ନ ଦେବୁ, ତାହେଲେ ତତେ ଏ ଘରେ କିଏ ସମ୍ମାନ ଦେବ?